ଓ, ତୁମେ ଭିତରକୁ ଆସ। ବସ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା।
ହଁ, କାହିଁକି ନୁହେଁ ଦିଦି। ଏଇ ପେନ୍ ନିଅନ୍ତୁ।
ଏଇଠି କାଲି ଶେଷ ହେଇଥିଲା ନା, ତ ଆଜି ଏଇଠୁ ଆରମ୍ଭ କରିବା। Follow this. The people follow some there or the otherwise, so let's see them.
Chandni.
Hi. ତୁମେ ଏଇଟା ପଢ଼। ଆସନ୍ତୁ।
ହଁ।
ତୁମେ ପାଠ ପଢୁଥାଅ, ମୁଁ 5 ମିନିଟରେ ଆସୁଛି। ଠିକ ଅଛି?
ହଁ, ଠିକ ଅଛି।
ଆସନ୍ତୁ।
ହୁଁ ହୁଁ।
ବସନ୍ତୁ। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପିଇବାକୁ କିଛି ଆଣୁଛି।
ଠିକ ଅଛି।
ଏଇ ନିଅନ୍ତୁ।
Thank you. ଏଇ ଦେଖ, ବାହାଘର କାର୍ଡ ପ୍ରିଣ୍ଟ ହେଇକି ଆସିଲାଣି। ଭାବିଲି ଥରେ ସାମ୍ପଲ୍ ତମକୁ ଦେଖେଇ ଦିଏ। କେମିତି ହେଇଛି?
ହୁଁ, ବହୁତ ବଢ଼ିଆ ହେଇଛି।
Thank you. ସେ ପୁଅଟା କିଏ?
ସେ ମୋ ଷ୍ଟୁଡେଣ୍ଟ।
ହଁ, ଠିକ ଅଛି।
କଥା କ'ଣ କି, ସେ ଏଠିକି ଟିଉସନ୍ ପାଇଁ ଆସିଛି।
ହୁଁ ହୁଁ।
ଆକ୍ଚୁଆଲି ସେ 2 ବର୍ଷ ହେଲା ଫେଲ୍ ହେଉଛି।
ଓହୋ, ଏମିତି କଥା।
ଆଉ ଲଗାତାର 2 ବର୍ଷ ହେଲା ଫେଲ୍ ହେବା କାରଣରୁ ତା ପ୍ୟାରେଣ୍ଟସ୍ ମୋତେ କହିଲେ ଯେ ୟାକୁ ଟିକେ ଭଲରେ ପଢ଼ାନ୍ତୁ।
ଓହୋ, ଏମିତି ତାହେଲେ। ଆଚ୍ଛା, ଟିଉସନ୍ ପଢ଼େଇବା ପାଇଁ ତମେ କେତେ ଟଙ୍କା ଚାର୍ଜ କରୁଛ?
ଏଥିପାଇଁ ମୁଁ କିଛି ଫିସ୍ ନେଉନି। ବର୍ତ୍ତମାନ ମୁଁ ତାକୁ ଫ୍ରିରେ ପଢ଼ଉଛି।
ଫ୍ରିରେ କାହିଁକି?
ତା ବାପା ମା ମୋତେ ବହୁତ ରିକ୍ୱେଷ୍ଟ କଲେ, ସେଥିପାଇଁ ମୁଁ ବି ଭାବିଲି ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ସେଥିପାଇଁ ମୁଁ ତାକୁ ଫ୍ରିରେ ପଢ଼ଉଛି।
ହୁଁ ହୁଁ।
ଯେକୌଣସି କାରଣରୁ ତାକୁ ପାସ୍ କରାଇବାର ଅଛି, ସେଥିପାଇଁ ମୁଁ ତାକୁ ମନ ଲଗେଇ ପଢ଼ଉଛି।
ଖାଲି ଇଏ ଗୋଟେ ଷ୍ଟୁଡେଣ୍ଟ ନା ଅନ୍ୟ ଷ୍ଟୁଡେଣ୍ଟ ବି ଅଛନ୍ତି?
ହଁ, ଆହୁରି ବି ଷ୍ଟୁଡେଣ୍ଟ ଅଛନ୍ତି।
ହୁଁ ହୁଁ।
ସବୁଦିନ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ମୋ ଘରେ ଛାତ ଉପରେ ପିଲାମାନଙ୍କୁ ଟିଉସନ୍ କରେ।
ଆଚ୍ଛା, ଟିଉସନ୍ ପଢ଼ିବା ପାଇଁ କୋଉ କୋଉ କ୍ଲାସର ଷ୍ଟୁଡେଣ୍ଟ ଆସୁଛନ୍ତି?
ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ନେଇ 12 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପିଲା ଆସନ୍ତି।
ଓହୋ।
ଆଉ କିଛି କଲେଜରେ ପାଠ ପଢ଼ୁଥିବା ଷ୍ଟୁଡେଣ୍ଟ ବି ଆସନ୍ତି ଏଠିକି।
ଓହୋ, I C. ଠିକ୍ ଅଛି, ସମୟ ହେଇଗଲାଣି, ମୁଁ ଏବେ ଆସୁଛି।
ଟିକେ ରୁହନ୍ତୁ ନା, ପାପା ମମି ଏବେ ଆସୁଥିବେ, ତାଙ୍କ ସହିତ କଥା ହେଇକି ଯିବେ। ଏଠିକି ଆସିକି ତାଙ୍କୁ ଦେଖା ନ କରିକି ଗଲେ ସେ ଖରାପ ଭାବିବେ।
ଏମିତି କିଛି ନାହିଁ, ଗୋଟେ ଜରୁରୀ କାମ ଅଛି, ନହେଲେ ଅପେକ୍ଷା କରି ତାଙ୍କୁ ଭେଟିକି ଯାଇଥାନ୍ତି।
କିଛି କଥା ନାହିଁ, ଠିକ୍ ଅଛି।
ଆଚ୍ଛା, ଏବେ ମୁଁ ଆସୁଛି।
ହୁଁ।
ଓକେ, ପୁଣି ଦେଖାହେବ। ବାଏ।
ବାଏ।
ଦିଦି, କିଏ ଥିଲେ ସେ?
ତାଙ୍କ ସହିତ ମୋର ବାହାଘର ହବାକୁ ଯାଉଛି।
ଭଲ କଥା। ଦିଦି, ଆପଣ ଦି ଜଣଙ୍କର ବାହାଘର କେବେ?
ଏଇ ମାସର 22 ତାରିଖ।
ଓ ଆଚ୍ଛା, ବାହାଘର ପରେ ଆପଣ ଟିଉସନ୍ କରିବେ ନା?
ବାହାଘର ପରେ ଟିକେ ଅସୁବିଧା ହବ। ମୋ ବାହାଘର ପରେ ତମେ ଆଉ କୋଉଠିକି ଟିଉସନ୍ ଯିବ ପୁଅ।
ଇଏ କେମିତିକା କଥା ଦିଦି, ଆପଣ ମୋତେ ଟିକେ ପଢ଼ଉଛନ୍ତି, ସେଥିପାଇଁ ପାଠରେ ମୋର ଟିକେ ମନ ଲାଗୁଛି। ଯଦି ଆପଣ ପଢ଼େଇବେ ତ ଏ ବର୍ଷ ମୁଁ ନିଶ୍ଚୟ ପାସ୍ ହେଇଯିବି।
ହଠାତ୍ ଯଦି ଆପଣ ଛାଡ଼ିକି ଯିବେ, ମୁଁ କ'ଣ କରିବି?
ଦେଖ, ମୁଁ କେବଳ ମଜାକ କରୁଥିଲି। ମୁଁ ଯାହାଙ୍କୁ ବାହା ହେବି ତାଙ୍କ ଘର ଏଇ ପାଖରେ, ସେଥିପାଇଁ କୌଣସି ଅସୁବିଧା ନାହିଁ। ସେଠିକି ଆସିକି ବି ତମେ ଟିଉସନ୍ ନେଇପାରିବ।
ଏମିତି କଥା? ବହୁତ ବହୁତ ଧନ୍ୟବାଦ ଦିଦି।
ଆଚ୍ଛା, ସବୁ ପଢ଼ିଦେଲ ନା? ମୋତେ ଦେଖେଇଲ। ହୁଁ, ହ୍ୟାଲୋ।
ହାଏ, କ'ଣ କରୁଛ?
ନାଇଁ, କିଛି ନାହିଁ, ଏମିତି ବସିଛି ମୁଁ।
ଆଚ୍ଛା, ଏମିତି କଥା। ଆଚ୍ଛା, ତମ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଥିଲା।
ହୁଁ ହୁଁ କ'ଣ କଥା ଅଛି କୁହ ନା।
ଆଜି ତମ ଘରକୁ ଗୋଟେ ଟିଉସନ୍ ପାଇଁ ପିଲା ଆସିଥିଲା, ତା ନାଁ କ'ଣ?
ରାକେଶ।
ଏମିତି ବାହାଘର ପୂର୍ବରୁ ଘରେ ଟିଉସନ୍ ପଢ଼େଇବା ଖରାପ କଥା ତ ନୁହଁ, କିନ୍ତୁ ବାହାଘର ପରେ ଏମିତି ଟିଉସନ୍ ପଢ଼େଇବା କମ୍ କରିବାକୁ ହବ।
କମେଇବାକୁ ପଡ଼ିବ? କିନ୍ତୁ କାହିଁକି?
ଇଏ ମାନେ କଥା କ'ଣ କି, ଯୁବକ ପିଲାଗୁଡ଼ା ତମ ପାଖକୁ ଟିଉସନ୍ ପଢ଼ିବା ପାଇଁ ଆସୁଛନ୍ତି, ସେଗୁଡ଼ା ମୋତେ ଭଲ ଲାଗୁନି କାହିଁ।
ଏ କ'ଣ କହୁଛ? କ'ଣ ହେଇଯାଇଛି ତମର? ମୁଁ ଭାବୁଥିଲି କି ତୁମେ ବହୁତ ବ୍ରଡ ମାଇଣ୍ଡେଡ ହେଇଥିବ। ଯଦି ପିଲାମାନେ ମୋ ପାଖକୁ ଟିଉସନ୍ ପଢ଼ିବାକୁ ଆସୁଛନ୍ତି ତ ସେଥିରେ ତୁମର କ'ଣ ଅସୁବିଧା ଅଛି?
ଦେଖ, ଏସବୁ ମୋତେ ବିଲକୁଲ ପସନ୍ଦ ନୁହଁ।
ହଉ, ଠିକ୍ ଅଛି, ତାହେଲେ ମୋ କଥା ଶୁଣ। ମୋର ବି କିଛି ତୁମକୁ କହିବାର ଅଛି, ଭଲ ଭାବରେ ଶୁଣ।
ହୁଁ।
ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଅନେକ ବାପା ମା ତାଙ୍କ ପିଲାମାନଙ୍କୁ ମୋ ପାଖକୁ ଟିଉସନ୍ ପଠାଉଛନ୍ତି। ସେ ପିଲାମାନେ କେମିତି ଭଲ ମାର୍କ ରଖି ସେ ସବୁ ପିଲା କେମିତି ପାସ୍ କରିବେ, ସେଥିପାଇଁ ମୁଁ ରେସ୍ପନ୍ସିବୁଲ୍। ଯଦି ତୁମକୁ ଏସବୁ ପସନ୍ଦ ନାହିଁ, ତାହେଲେ ଆମେ ବାହାଘରରୁ ପଛଘୁଞ୍ଚା ଦେବା। କାହିଁକି ନା ଯେଉଁ ପିଲାମାନେ ମୋ ପାଖକୁ ପଢ଼ିବାକୁ ଆସୁଛନ୍ତି, ମୁଁ ସେମାନଙ୍କୁ ଧୋକା ଦେଇପାରିବିନି।
ଦେଖ, ଏଇଟା ମୋ କହିବା ମାନେ ନାହିଁ।
କିଛି କଥା ନାହିଁ, ତୁମେ ଭଲ ଭାବରେ ଚିନ୍ତା କର। ଯଦି ମୁଁ ଟିଉସନ୍ କଲେ ତୁମର କିଛି ଅସୁବିଧା ନାହିଁ, ତାହେଲେ ମୁଁ ବାହାଘର ପାଇଁ ରାଜି ଅଛି। ଆଉ ଗୋଟେ କଥା, ମୁଁ ଟିଚର ଟ୍ରେନିଂ ପାଇଁ ବି ଆପ୍ଲାଏ କରିଛି। ଯଦି ମୋତେ ସେ ଚାକିରି ମିଳିଗଲା ତ ମୁଁ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ଯିବି।
ସ୍କୁଲ?
ଯଦି ତୁମେ ଏସବୁରେ ରାଜି ଅଛ ତାହେଲେ କୁହ, ନହେଲେ ଆମେ ଏ ବାହାଘରକୁ କ୍ୟାନସେଲ୍ କରିଦେବା।
ଦେଖ, ଏମିତି କଥା ନୁହଁ, ମୋ କଥାକୁ ବୁଝ ପ୍ଲିଜ୍। ଏତେ ବଡ଼ ବଡ଼ ପିଲା ତମ ପାଖକୁ ଟିଉସନ୍ ପାଇଁ ଆସୁଛନ୍ତି, ଏଇଟା ଦେଖି ମୋତେ ଜମା ଭଲ ଲାଗୁନି।
ଦେଖ, ସେମାନେ ସମସ୍ତେ ମୋର ଷ୍ଟୁଡେଣ୍ଟ, ତାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ଭଲ କଥା ନୁହେଁ। ଆମେ ଦୁଇ ଜଣ ପୁଣି ବାହାଘର ବନ୍ଧନରେ ବାନ୍ଧି ହବା ନା ନାହିଁ, ଆର ନିଷ୍ପତ୍ତି ତୁମ ହାତରେ ଅଛି। କିନ୍ତୁ ତୁମେ କିଛି ବି କୁହ, ମୁଁ ଟିଉସନ୍ କରିବା ପିଲାମାନଙ୍କୁ ବନ୍ଦ କରିବିନି। ଯଦି ତମେ ମୋର ସବୁ ସର୍ତ୍ତରେ ରାଜି ଅଛ, ତାହେଲେ ହିଁ ଆମେ ବାହା ହେବା। ଆଉ ଏଇଟା ହିଁ ମୋ ନିଷ୍ପତ୍ତି। ଆମ ଦୁଇ ଜଣଙ୍କର ବାହାଘର ହବ କି ହବନି ସେଇଟା ତୁମ ହାତରେ ଅଛି। ଠିକ୍ ଅଛି, ମୁଁ ଫୋନ୍ ରଖୁଛି।
ଆରେ, ଇଏ କ'ଣ? ହ୍ୟାଲୋ,